ଚାଖିନି ସର୍ଗିପାନି। ମୌଳିକ ସୁବିଧାରୁ ବଞ୍ଚିତ ସର୍ଗିପାନିବାସୀ। ଗାଁକୁ ନାହିଁ ଭଲ ରାସ୍ତା, ବିଜୁଳି ଆଲୁଅ ମଧ୍ୟ ଏମାନଙ୍କ ପାଇଁ ସାତ ସପନ। ପାନୀୟ ଜଳର ସୁବିଧା ନଥିବାରୁ ଦୂଷିତ ନାଳ ପାଣି ଭରସା। ଦୂଷିତ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତର ସର୍ଗିପାନି ଗାଁର। ଏ ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ଗାଁକୁ ଯିବାକୁ ହେଲେ ନାହିଁ ଭଲ ରାସ୍ତା। ଜଙ୍ଗଲ ମଧ୍ୟରେ ଥିବା ଏହି ଆବୁଡ଼ା ଖାବୁଡ଼ା ରାସ୍ତାରେ ଅତି ଦୟନୀୟ ଅବସ୍ଥାରେ ଯାତାୟାତ କରନ୍ତି ଏମାନେ। ଅନେକ ସମୟରେ ଦୁର୍ଘଟଣା ହୋଇ ଜୀବନ ହାନି ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀ ହୁଅନ୍ତୁ ଅବା ଗର୍ଭବତୀ, ମେଡିକାଲ ନେବା ପାଇଁ ଦୀର୍ଘ 12 କିଲୋମିଟର ବିରିମୁହାଣ ଛକକୁ ଖଟିଆରେ ବୋହି ନେବାକୁ ପଡ଼େ। ଏମାନଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ।
ଚାଲିବା ପାଇଁ ସେ ରାସ୍ତା ନାହିଁ, ପିଇବା ପାଇଁ ବୋଲେ ପାଣି ହେଲା ଆରି ଏଇଟା ଦେବ କଥା ଆଜ୍ଞା। କରେଣ୍ଟ ମିଶା ନାହିଁ। ବୋହି କରି ତ ଆଣୁଛୁ ଆଜ୍ଞା ହାମପାଣିରୁ। ମୂଲ୍ୟ ଆଣିଲେ ଆରି ବୋହି କରି ନେବାକୁ ପଡ଼ୁଛି ଆଜ୍ଞା। କୋଟିଆନେ ନେଇକରି ବୋହି କରି ନେଉଛୁ ଆରି ରାସ୍ତା ଥିଲେ ତ।
କୋଠି ଆନେ ବହୁଛୁ ଆଜ୍ଞା, ଆର୍ କିସ୍ କରବୁ? ରାସ୍ତା ଥିଲେ ତ ଆମେ ସେ ଗାଡ଼ି କରି ଆଇବ।
ଏଠି ତ ଆମେ ବସି କରିନା ଆଜ୍ଞା ଗୋଟେ 30-40 ବର୍ଷ ହେଲାଣି।
ଆରେ କେମିତି ଖାଇବୁ ନାହିଁ ଆଜ୍ଞା? ଦେଖ ଏଟା ଅବସ୍ଥା, ଏଟା କାକୁତି। ହଁ, ଆରେ ଡାଲମା ଆଣିକରି ଆମେ ଖାଇବୁ କି? ପାଣି ନଥିଲେ ଏଇଟା ତ ପାଣି ପାରଣ ନ ଖାଇଲେ କେମିତି ହେବୁ? ବାଲି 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 ସନ୍ଧି ନୁହେଁ, ପାଣି ଆସୁଛି। 30 ବର୍ଷ ପର୍ଯ୍ୟନ୍ତ ହେଲା ବେ ଇଏ ପାଣି ଏକା ଖାଉଛୁ।
ପଢ଼ାପଢ଼ି ପିଲା ଛୁଆ ପଢ଼ାପଢ଼ି କରବାରେ ତ ଗାଁ ସ୍କୁଲ ନାଇଁ କିବା ଅଙ୍ଗନବାଡ଼ି କେନ୍ଦ୍ର ବି ନାଇଁ। ଆରେ ଯଦି ମା ମାନେ ଗର୍ଭବତୀ କି କ'ଣ ଅସୁବିଧା ହେଲେ ଖଟିଆରେ ବୋହିକିନା ନେବାକୁ ପଡ଼ୁଛି। ରାସ୍ତା ବି ଭଲ ନାହିଁ, ଆର୍ ଗାଡ଼ି ଫାଡ଼ି ବି ଆସିବ ନାହିଁ ଗାଁ ଭିତରକୁ। ମାଝି ସରକାର ଆସି ତ ନୂଆ ସରକାର ସବୁ ତ ଯୋଜନା କରିବ ବୋଲି କହୁଛି ଆଜ୍ଞା। ଆମର ଗାଁ ତ କେବେ ବି ନେଇ ଦେଖିବାର।
ଗାଁରେ ପାନୀୟ ଜଳ ପାଇଁ ନଳକୂପ ନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଗାଁ ପାଖରେ ଥିବା ଦୂଷିତ ନାଳ ପାଣିର ବ୍ୟବହାର କରୁଛନ୍ତି। ଏହି ଦୂଷିତ ପାଣି ପିଇ ଅନେକ ସମୟରେ ଗ୍ରାମବାସୀ ମାରାତ୍ମକ ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁ ମୁଖରେ ପଡୁଥିବାର ଅଭିଯୋଗ ହୋଇଛି। ଏମିତିରେ ରାସ୍ତା ସହ ବିଦ୍ୟୁତ, ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ସମସ୍ୟା ନେଇ ସ୍ଥାନୀୟ ଉପାଧ୍ୟକ୍ଷଙ୍କୁ ଯୋଗାଯୋଗ କରିବା ପରେ ସେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆମର ପିଲା ଛୁଆମାନଙ୍କୁ ପାଠ ପଢ଼ାଇବା ଲାଗି ମିଶା ବହୁତ ଅସୁବିଧା ହେଉଛି। ସ୍କୁଲ ନାହିଁ, ଫିସ୍କୁଲ ନାହିଁ, ଆଉ ଡେ ସ୍କଲର କରିବା ପାଇଁ ମିଶା ବିରିମାନ ଯିବାକୁ ବହୁତ ଦୂରିଆ ହେଇଯାଉଛି। ବହି ବହି କରି ଆଣୁଛୁ ଆଜ୍ଞା ଘାଟି ଉପରନୁ। ସେ ବିରିମାନ ଚୌକନୁ ଗାଡ଼ି ଉତରଲୁ ବୋଲେ ହାତୀରନୁ ସେ ବସେଇ କାନ୍ଧରେ ବହିକରି ଆଣୁଛୁ। ସେଠି ନଦୀ ଚେକ୍ ଗଲେ ତ ସେଠି ରହିବାକୁ ପଡ଼ୁଛି ଆଜ୍ଞା। ସେ 2 ଘଣ୍ଟା 3 ଘଣ୍ଟା ଜଗଲା ଏକା ସେ ନଦୀ ଉତରଲେ ଏପଟେ ହେନ ପାର ହେଇକରି ଆସୁଛୁ।
ଏବଂ ସର୍ଗିପାନି ପାଇଁ ଆମନେ CMO ଗ୍ରିଭେନ୍ସରେ ବି ଆମ ନଳକୂଆ ଦେବା ଲାଗି, ରାସ୍ତା ଦେବା ଲାଗି ସବୁବେଳେ ବ୍ୟବସ୍ଥା ଆମକୁ ଚିଠି ଆସିଛି। କିନ୍ତୁ ସେ ଗୋଟେ ପ୍ରୋବ୍ଲେମ୍ ହେଇ ରହିଯାଉଛି ଯେ ଆମେ ସାହାଜକୋଲ ଜଙ୍ଗଲ ଭିତରେ, ଆମେ ଜଙ୍ଗଲ ଏରିଆ ଭିତରେ ରହିଯାଉଛୁ। ତ ଜଙ୍ଗଲ ଏରିଆ ଭିତରେ ଆମେ କିଛି କରିବା ଆଗରୁ ଜଙ୍ଗଲ ଡିପାର୍ଟମେଣ୍ଟର ପରମିସନ୍ ଦରକାର ହେଉଛି, ଆର୍ ଯେନ୍ ପରମିସନ୍ କି ଆମେ କ୍ଲିୟରେନ୍ସ ନେଇ ଜଙ୍ଗଲ ଡିପାର୍ଟମେଣ୍ଟକେ ଡିପେଣ୍ଡ କରବାର ପଡ଼ୁଛି। ଆମେ ନିଶ୍ଚିତ ରୂପରେ ଏ ତାର ଉପରେ ବି ଟିକେ କଥାବାର୍ତ୍ତା ହେମା। MLA ସାର୍କେ ବି ମୁଁ ଜଣାବି ଯେ ଏଇଭଳିଆ ପରିସ୍ଥିତି ଅଛି, ଆର୍ ଜଙ୍ଗଲ ଡିପାର୍ଟମେଣ୍ଟକେ ନେଇକରି ଗୋଟେ ରିଭ୍ୟୁ ମିଟିଂ କରି କରି କେନ୍ ହିସାବରେ ତାଙ୍କର ସୁବ୍ୟବସ୍ଥା ହେଇପାରିବ ତାର ଉପରେ ଆମେ ସମସ୍ତେ।
24 ବର୍ଷର ସ୍ଥିର ବିଜେଡି ସରକାରରେ ବିକାଶ କେବଳ କାଗଜ କଲମରେ ରହିଗଲା, ସମସ୍ୟାର ସମାଧାନ ହେଲା ନାହିଁ। ରାଜ୍ୟରେ ବିଜେପି ସରକାର ଆସିଥିବାରୁ ଲୋକଙ୍କର ଭରସା, ନିଶ୍ଚିତ ସମାଧାନ ହେବ ଏହି ସମସ୍ୟା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।